କେକ୍ ତ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥାଏ, କିନ୍ତୁ ସମସ୍ତେ ଭାବନ୍ତି କରିବା ବହୁତ କଷ୍ଟ ହେଇଥିବ, ମଇଦାରେ ବନିଥିବ, ଅନହେଲ୍ଦି ହେଇଥିବ। ଟେନସନ୍ ଦୂର କରିଦେଉଛି। ଆଜି ମୁଁ ଆପଣମାନଙ୍କ ପାଇଁ କଡ଼େଇରେ ହେଲ୍ଦି ସୁଜି କେକ୍ ନେଇ ଆସିଛି, ତା ପୁଣି ତୁଳା ପରି ନରମ, ପାଟିରେ ପକାଇବା ମାତ୍ରେ ମିଳେଇଯିବ। ଆପଣ ଟ୍ରିକ୍କୁ ଫଲୋ କରନ୍ତୁ, ସୁଜି କେକ୍ କେବେ ବି ଆପଣଙ୍କର ଟାଣ ବନିବନି। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଷ୍ଟାର୍ଟ କରିବା। କେକ୍ ବନେଇବା ପାଇଁ ମୁଁ ଏଠି ସୁଜି ୟୁଜ୍ କରିଛି। ମୁଁ ଏଠି 2 କପ୍ ସୁଜି ନେଇଛି, ମିଡ଼ିୟମ୍ ସାଇଜ୍ର ସୁଜି ନେଇଛି। ଏବେ ସବୁ ସୁଜିକୁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବି। ଏଠି ମୁଁ ସୁଜିକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି। ଆମେ ଯଦି ସୁଜିକୁ ଟିକେ ଭଲ ଭାବରେ ଗ୍ରାଇଣ୍ଡ କରିନେବା, ତାହେଲେ ଆମର କେକ୍ ବହୁତ ଦାନାଦାର ବନିଥାଏ, ବହୁତ ସଫ୍ଟ ବନିଥାଏ। ସେଥିପାଇଁ କ'ଣ କରିବି, କଭର୍ କରି ଗ୍ରାଇଣ୍ଡ କରିନେବି। ଏଠି ମୁଁ କଭର୍ କରିକି ଭଲ ଭାବରେ ଗ୍ରାଇଣ୍ଡ କରି ନେଇଛି, ଦେଖିପାରୁଥିବେ। ଏବେ ସୁଜିକୁ ଗୋଟେ ସାଇଡ଼୍ରେ ରଖିନେଉଛି। ଚାଲନ୍ତୁ ଆମେ କେକ୍ ପାଇଁ ପ୍ରିପାରେସନ୍ କରିବା। ସେଥିପାଇଁ କ'ଣ କରିଛି, ଏଠି ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଛି। ମିକ୍ସିଂ ବାଉଲ୍ରେ ମୁଁ ଏଠି ଦେଇଦେଉଛି ଅଧା କପ୍ ଦହି। ଏଠି ଫ୍ରେଶ୍ ଦହି ୟୁଜ୍ କରିଛି। ଅଧା କପ୍ ଦହିରେ ମୁଁ ଦେଇଦେଇଛି 1/4 କପ୍ ତେଲ। ଏଠି ରିଫାଇନ୍ ଅଏଲ୍ ୟୁଜ୍ କରିଛି। ଆପଣ ଚାହିଁଲେ ଏଠି 4 ଚାମଚ ତେଲ ମଧ୍ୟ ୟୁଜ୍ କରିପାରିବେ। ତେଲ ଆଉ ଦହିକୁ ଭଲ ଭାବରେ ଆମେ ମିଶାଇ ନେବା। ଯଦି ଆପଣଙ୍କ ପାଖରେ ହ୍ୱିସ୍କି ନାହିଁ, ଆପଣ କ'ଣ କରିବେ, ଚାମଚ ସାହାଯ୍ୟରେ ବହୁତ ଭଲ ଭାବରେ ଫେଣ୍ଟି ନେବେ। ଟେକ୍ସଚର୍ ଦେଖିପାରୁଥିବେ କେତେ କ୍ରିମି ଆସିଛି। ଆମର ଭଲ ଭାବରେ ଦହି ରିଫାଇନ୍ ଅଏଲ୍ ମିଶି ଯାଇଛି। ଏବେ କ'ଣ କରୁଛି, ଅଧା କପ୍ ଏଠି ଦେଇଦେଉଛି ଚିନି ପାଉଡ଼ର। ମୁଁ ଏଠି ଚିନିକୁ ଭଲ ଭାବରେ ଗ୍ରାଇଣ୍ଡ କରି ନେଇ ପାଉଡ଼ର ବନେଇ ନେଇଛି। ଅଧା କପ୍ ଚିନି ଦେଇଦେବି। ଚିନିକୁ ଦେଇସାରି ଭଲ ଭାବରେ ଦହି ଆଉ ତେଲ ଯେଉଁ ମିଶେଇକି ରଖିଥିଲେ ତା ସହିତ ମିଶେଇ ନେବା। ଯେଉଁ ପର୍ଯ୍ୟନ୍ତ ମିଶେଇବା, ଯେଉଁ ପର୍ଯ୍ୟନ୍ତ କ୍ରିମି ଲାଇକ୍ ଟେକ୍ସଚର୍ ନ ଆସିଛି। ଦେଖିପାରୁଥିବେ କ୍ରିମି ଲାଇକ୍ ଟେକ୍ସଚର୍ ଆସିଲାଣି। ଏବେ ଆମେ କ'ଣ କରିବା, ଯେଉଁ ଗ୍ରାଇଣ୍ଡ କରି ରଖିଥିଲେ ସୁଜି, ସବୁ ସୁଜିକୁ ଏଠି ଦେଇଦେବା। ଏଠି ମୁଁ ସବୁ ସୁଜିକି ଦେଇଦେଇଛି। ଆପଣ ଯଦି ସୁଜିକୁ ଗ୍ରାଇଣ୍ଡ କରି ନେବେ, ତାହେଲେ କେକ୍ ବହୁତ ସଫ୍ଟ ବନିଥାଏ, ଦାନାଦାର ବନିଥାଏ। ଏଠି ଭଲ ଭାବରେ ଟିକେ ଫାଷ୍ଟ ମିଶେଇ ନେବି। ଏଠି ମୁଁ କ'ଣ କରିବି, 1 କପ୍ କ୍ଷୀର ନେବି। କ୍ଷୀରକୁ ଏମିତି ଅଳ୍ପ ଅଳ୍ପ ଦେଇକି ଭଲ ଭାବରେ ଟିକେ ମିଶେଇ ନେବା। ଏଠି କ୍ଷୀରକୁ ମୁଁ ରୁମ୍ ଟେମ୍ପରେଚର୍ ନେଇଛି, ଆପଣ ବେଶୀ ଗରମ ବା ବେଶୀ ଥଣ୍ଡା ନେବେନି। ଦେଖିପାରୁଥିବେ ଏଠି ଆମର ଟିକେ ବ୍ୟାଟର ଟିକେ ମୋଟା ଲାଗିଲା, ମୁଁ ଆଉ ଟିକେ କ୍ଷୀର ଦେଇଦେବି। ଆଉ ଟିକେ କ୍ଷୀର ଦେଇସାରି ଭଲ ଭାବରେ ଟିକେ ମିଶେଇ ନେବି। ଆପଣ ଯେତେବେଳେ ବ୍ୟାଟର ବନାଉଛନ୍ତି, ସୁଜି ବ୍ୟାଟର ଟିକେ ଜଷ୍ଟ ପାଣିଆ ରଖିଥିବେ। ଆମେ ଯେତେବେଳେ ସୁଜି ରେଷ୍ଟ ନେବ ନା, ସୁଜି କ'ଣ କରିବ, ପାଣିକି ଆବଜର୍ଭ କରି ଫୁଲିଯିବ। ଦେଖିପାରୁଥିବେ ମୁଁ ଏଠି ବ୍ୟାଟରକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ କ'ଣ କରିବି, କଭର୍ କରିକି 30 ମିନିଟ୍ ପାଇଁ ଛାଡ଼ିଦେବି। ଏଠି କ'ଣ କରିଛି, 2 ଚାମଚ ଟୁଟି ଫୁଟି ନେଇଛି। ଟୁଟି ଫୁଟିରେ ଏବେ କ'ଣ କରିବି, ଅଧା ଚାମଚ ମଇଦା ଦେଇଦେବି। ମଇଦା ଦେଇସାରି ଭଲ ଭାବରେ ଗୋଳେଇ ନେବା। ଟୁଟି ଫୁଟିକୁ ଆମେ କେକ୍ରେ ୟୁଜ୍ କରିବା, କଲର୍ ବହୁତ ଭଲ ଆସିବ, ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ଆମେ ଯେଉଁ କେକ୍ ବନେଇବା, କେକ୍ ଟିନ୍କୁ ଆମେ ଏବେ ରେଡ଼ି କରିନେବା। ସେଥିପାଇଁ କ'ଣ କରିଛି, 1 ଚାମଚ ମୁଁ ଏଠି ଦେଇଦେବି ରିଫାଇନ୍ ଅଏଲ୍। ରିଫାଇନ୍ ଅଏଲ୍ ଦେଇସାରି ଭଲ ଭାବରେ ଆକୁ ଟିକେ ଆମେ ଗ୍ରେସ୍ କରିନେବା, ଯେମିତି ଆମ କେକ୍ ତଳେ ଲାଗିବନି। ଏଠି ଦେଖିପାରୁଥିବେ ମୁଁ ତେଲ ଦେଇ ଭଲ ଭାବରେ ଗ୍ରେସ୍ କରିନେଉଛି। ଅଧା ଚାମଚ ମୁଁ ଏଠି ଦେଇଦେଉଛି ମଇଦା। ମଇଦା ଦେଇସାରିକି ଏମିତି ଡଷ୍ଟ କରିନେବେ। ଯଦି ଆପଣଙ୍କ ପାଖରେ ଅଏଲ୍ ପେପର୍ ବା ନଥିବ, ତାହେଲେ ଆପଣ କ'ଣ କରିବେ, ଏମିତି ମଇଦା ଦେଇ ଡଷ୍ଟ କରିନେବେ, କେକ୍ ଆପଣ ତଳେ ଲାଗିବନି। ଯଦି ବଟର୍ ପେପର୍ ଥିବ, ବଟର୍ ପେପର୍ ମଧ୍ୟ ଆପଣ ଏମିତି ତଳେ ଦେଇକି ମଧ୍ୟ ୟୁଜ୍ କରିପାରିବେ। ଏବେ ଆମ କେକ୍ ଟିନ୍ ପୁରା ରେଡ଼ି ସରିଲାଣି, ଦେଖିପାରୁଥିବେ। ଆକୁ ଗୋଟେ ସାଇଡ଼୍ରେ ରଖିନେଉଛି। ଆଜି ଆପଣମାନଙ୍କୁ କେକ୍ ମୁଁ କଡ଼େଇରେ ବନେଇକି ଦେଖେଇବି, ସେଥିପାଇଁ ଏଠି ଗୋଟେ ମୋଟା କଡ଼େଇ ନେଇଛି, ଦେଖିପାରୁଥିବେ। କଡ଼େଇକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ହିଟ୍ କରିବା। କିଛି ଲୁଣ ଦେଇଦେଉଛି। ଲୁଣକୁ ମୁଁ ବହୁତ ଥର କେକ୍ କରିବାରେ ୟୁଜ୍ କରିଥିଲି, ସେଥିପାଇଁ ଲୁଣ କଲର୍ ଚେଞ୍ଜ ହେଇଯାଇଛି। ଲୁଣ ଦେଇସାରିକି ଏମିତି ସ୍ପ୍ରେଡ଼୍ କରିନେବେ। ଯଦି ଆପଣ ଚାହିଁବେ ଏମିତି ଗୋଟେ ଷ୍ଟାଣ୍ଡ ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି ଲୁଣ ୟୁଜ୍ କରିଛି, ସେଥିପାଇଁ ଷ୍ଟାଣ୍ଡ ୟୁଜ୍ କରୁନି। ଏବେ କ'ଣ କରିବି, କଭର୍ କରିକି ପ୍ରି ହିଟ୍ କରିବା ପାଇଁ 5 ମିନିଟ୍ ଏହିପରି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। ବ୍ୟାଟର୍ ଆମର ଅଧଘଣ୍ଟାଏ ପୁରା ରେଷ୍ଟ ନେଇସାରିଲାଣି, ଦେଖିପାରୁଥିବେ। କନସିଷ୍ଟେନ୍ସି ଦେଖନ୍ତୁ, ଭଲ ଭାବରେ ସୁଜି ଫୁଲି ଯାଇଛି। ଏଠି ମୋତେ ସୁଜି ଟିକେ ମୋଟା ଲାଗୁଛି। ଏଠି ମୁଁ କ'ଣ କରିବି, ଟିକେ କ୍ଷୀର ଦେଇଦେବି। ତା ପୂର୍ବରୁ ଏଠି କ'ଣ କରୁଛି, ସବୁ ଜିନିଷ ଏଠି ୟୁଜ୍ କରିନେଉଛି। ଏଠି ମୁଁ ଦେଇଦେଉଛି 1 ଚାମଚ ବେକିଂ ପାଉଡ଼ର, ଅଧା ଚାମଚ ଦେଇଦେଉଛି ବେକିଂ ସୋଡ଼ା ବା ଖାଇବା ସୋଡ଼ା। ଆପଣ ବେକିଂ ପାଉଡ଼ର, ବେକିଂ ସୋଡ଼ାକୁ ପୁରା ସ୍କିପ୍ କରିନେବେ ଯଦି ଏଠି ଗୋଟେ ପ୍ୟାକେଟ୍ ଇନୋ ୟୁଜ୍ କରିବେ। ଦେଇସାରିଲା ପରେ ମୁଁ ଏଠି 5 ଚାମଚ କ୍ଷୀର ଦେଇଦେବି। କ୍ଷୀର ଦେଇସାରି ସବୁ ଭଲ ଭାବରେ ଆକୁ ଟିକେ ମିଶାଇ ନେବି। ଯଦି ଆପଣ ଏଠି ଇନୋ ୟୁଜ୍ କରୁଛନ୍ତି, ସବୁ ଜିନିଷ ଦେଇସାରିଲା ପରେ ଇନୋକୁ ଯାଇକି ଲାଷ୍ଟକୁ ଦେବେ, ତାକୁ ଟିକେ ଜଷ୍ଟ ମିଶାଇ ସାରିଲେ କେକ୍ ଟିନ୍କୁ ଟ୍ରାନ୍ସଫର୍ କରିନେବେ। ଏଠି ମୁଁ କ'ଣ କରୁଛି, କଲର୍ ଭଲ ଆସିବା ପାଇଁ, ଫ୍ଲେଭର୍ ଭଲ ଆସିବା ପାଇଁ ମୁଁ ଏଠି ଦେଇଦେଉଛି ଏସେନ୍ସ। ମୁଁ ଏଠି ଭ୍ୟାନିଲା ଏସେନ୍ସ ଦେଉଛି। ଭ୍ୟାନିଲା ଏସେନ୍ସ ଦେଇସାରି ଭଲ ଭାବରେ ଟିକେ ମିଶାଇ ନେବି। ଦେଖିପାରୁଥିବେ, କଲର୍ ଟିକେ ଜଷ୍ଟ ଚେଞ୍ଜ ହେଇଯାଇଛି। ଆମ କେକ୍ ବ୍ୟାଟର୍ ପୁରାପୁରି ରେଡ଼ି ସରିଲାଣି। ଏବେ ଆମେ କ'ଣ କରିବା, ଯେଉଁ ଟୁଟି ଫୁଟିକୁ ମଇଦା ସହିତ ଗୋଳେଇକି ରଖିଥିଲେ ତାକୁ ଦେଇଦେବା। ଏଠି ଆପଣ ଚାହିଁଲେ ଟୁଟି ଫୁଟି ଜାଗାରେ କିଛି ୱାଲନଟ୍ ହଉ, ଖିସମିସ୍, ଯାହା ବି କିଛି ୟୁଜ୍ କରିପାରିବେ, ନହେଲେ ଖାଲି ମଧ୍ୟ ତିଆରି କରିପାରିବେ। ଏ ଟୁଟି ଫୁଟିକି ଦେଇସାରି ମୁଁ ଭଲ ଭାବରେ ଟିକେ ମିଶାଇ ନେବି। ଏବେ ଆମର କେକ୍ ପାଇଁ ପୁରା ବ୍ୟାଟର୍ ପୁରା ରେଡ଼ି ସରିଲାଣି। ଆଗରୁ ତ ଆମ କଡ଼େଇ ପ୍ରି ହିଟ୍ ହେଇଅଛି। ଏବେ ଆମେ କ'ଣ କରିବା, କେକ୍ ଟିନ୍ ଯେଉଁ ରେଡ଼ି କରିଥିଲେ ସବୁ ବ୍ୟାଟରକୁ କେକ୍ ଟିନ୍ ଭିତରକୁ ଟ୍ରାନ୍ସଫର୍ କରିନେବା। ଦେଖିପାରୁଥିବେ, ମୁଁ ଏଠି ସବୁ ବ୍ୟାଟରକୁ କେକ୍ ଟିନ୍ ଭିତରକୁ ଟ୍ରାନ୍ସଫର୍ କରିନେଇଛି। ଏବେ ମୁଁ କ'ଣ କରୁଛି, ଏମିତି ଟିକେ ଧରିକି ଟ୍ୟାପ୍ କରିନେବି। ଯଦି କିଛି ଏୟାର ବବୁଲ୍ ଥିବ ବାହାରକୁ ବାହାରିଯିବ, କେକ୍ ଆମର ବହୁତ ସଫ୍ଟ ବନିବ। ଡେକୋରେସନ୍ କରିବା ପାଇଁ ମୁଁ କିଛି ଟୁଟି ଫୁଟିକୁ ଉପରେ ମଧ୍ୟ ଦେଇଦେଉଛି। ଏଠି ଆପଣ ଚାହିଁଲେ କିଛି ଖିସମିସ୍ ହଉ, ୱାଲନଟ୍ ହଉ, ଯାହା ବି ମଧ୍ୟ କିଛି ଡ୍ରାଏ ଫ୍ରୁଟ୍ ଦେଇପାରିବେ। ଏବେ କ'ଣ କରିବି, ଆମେ ଯେଉଁ ପ୍ରିହିଟ୍ କରି କଡ଼େଇ ରଖିଥିଲେ, କଡ଼େଇ ଭିତରକୁ ଆମର କେକ୍ ଟିନ୍କୁ ସାଙ୍ଗେ ସାଙ୍ଗେ ଟ୍ରାନ୍ସଫର୍ କରିନେବା। ମଇଦା କେକ୍ ଠାରୁ ସୁଜି କେକ୍ ବନେଇବା ପାଇଁ ଟିକେ ଟାଇମ୍ ଲାଗିଥାଏ। ସେଥିପାଇଁ ଏଠି କ'ଣ କରିବେ, 40 ମିନିଟ୍ ଲୋ ଫ୍ଲେମ୍ରେ କଭର୍ କରି ଛାଡ଼ିଦେବେ। ଏଠି ଆମର 40 ମିନିଟ୍ ହେଇସାରିଲାଣି, ମୁଁ ଏଠି କଭର୍ କାଢ଼ି ନେଉଛି। ଉପର ତ ବହୁତ ଭଲସେ ହେଇଯାଇଛି, କଲର୍ରୁ ଆପଣ ଜାଣିପାରୁଥିବେ। ମୁଁ ଏଠି ଗୋଟେ ଟୁଥପିକ୍ ପୁରେଇକି ସେଣ୍ଟର ଚେକ୍ କରିନେବି। ଏଠି ଆମ ଟୁଥପିକ୍ କ୍ଲିଅର୍ ଆସୁଛି, ମାନେ ଆମ କେକ୍ ଏବେ ପୁରା ରେଡ଼ି ସରିଲାଣି। ଫ୍ଲେମ୍ ଅଫ୍ କରିକି 15 ମିନିଟ୍ କଭର୍ କରିକି ଏହିପରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯଦି ଆପଣ କଭର୍ କରି ଛାଡ଼ୁଛନ୍ତି, ଏକ ତ ଥଣ୍ଡା ହେଇଯିବ, କଲର୍ କେକ୍ର ବହୁତ ଭଲ ଆସିବ। ଦେଖିପାରୁଥିବେ, 15 ମିନିଟ୍ ପରେ ମୁଁ କେକ୍କୁ ବାହାର କରି ଆଣିଛି। ଏବେ କ'ଣ କରିବା, କେକ୍କୁ ଡିମୋଲ୍ଡ କରିବା। ସେଥିପାଇଁ ଏମିତି ଛୁରୀ ସାହାଯ୍ୟରେ ପ୍ରଥମେ ଟିକେ ମାର୍କ କରିନେବା। ଯଦି ଏମିତି କରିବେ, କେକ୍ ଆମର ଶୀଘ୍ର ବାହାରିଯିବ। ଏବେ ଗୋଟେ ପ୍ଲେଟ୍ ରଖିକି କେକ୍କୁ ମୁଁ ଡିମୋଲ୍ଡ କରିନେଉଛି। କେକ୍ ଆମର କେତେ ସହଜରେ ବାହାରକୁ ବାହାରି ଆସିଲା। ବାହାର କଲର୍ ତ ଦେଖିପାରୁଥିବେ କେତେ ଭଲ ଦେଖାଯାଉଛି। ଏବେ କ'ଣ କରିବା, ଯେଉଁ ବଟର୍ ପେପର୍ ଦେଇଥିଲେ, ବଟର୍ ପେପର୍କୁ ପ୍ରଥମେ ଆମେ ରିମୁଭ୍ କରିନେବା। କେକ୍ର କଲର୍ ଦେଖି ଜାଣିପାରୁଥିବେ କେକ୍ ଆମର କେତେ ଭଲ ବନିଛି, କେତେ ଟେଷ୍ଟ ଲାଗୁଥିବ। ବ୍ରାଉନ୍ କଲର୍ ଆସିଛି ପୁରା। ଏବେ ମୁଁ କ'ଣ କରିବି, କେକ୍କୁ ଆପଣ କାଟିକି ଦେଖାଉଛି। ଆପଣ ଥରେ ଏହିପରି ସୁଜି କେକ୍ ବନାନ୍ତୁ, ଆପଣଙ୍କ ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଏହାକୁ ଆପଣ ସ୍ନାକ୍ସ ହଉ, ପିଲାଙ୍କ ଟିଫିନରେ ୟୁଜ୍ କରିପାରିବେ। ଯଦି ମୋ କେକ୍ଟି ଆପଣମାନଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଆପଣଙ୍କ ଅନୁଭୂତି ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରିବେ। ଧନ୍ୟବାଦ।